ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ହେବ ଭିଡ଼ିଓରେ, କି ଆପଣମାନେ ମୋବାଇଲ ରିଚାର୍ଜ କରିକି କେମିତି ସାଙ୍ଗମାନେ କ୍ୟାସବ୍ୟାକ୍ ପାଇପାରିବେ। ଏ ଟ୍ରିକ୍ ମୁଁ ଆପଣଙ୍କୁ ଆଉ ଏଇ ଭିଡ଼ିଓରେ ଜଣେଇବି। ତ ଏଇ ଭିଡ଼ିଓରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହେଲେ ଆପଣ ଜାଣିପାରିବେ କି ସଠିକ୍ ଉପାୟରେ କେମିତି ଆପଣମାନେ ମୋବାଇଲ ରିଚାର୍ଜ କରିକି ଆପଣ କ୍ୟାସବ୍ୟାକ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଥୋଡ଼ା ଡିସ୍କସନ୍ କରିବା କି କ'ଣ ହେବ, କେଉଁ ଆପ୍ଲିକେସନରେ ଆଉ କେମିତି ଆପଣମାନେ ମୋବାଇଲ ରିଚାର୍ଜ କରିକି କ୍ୟାସବ୍ୟାକ୍ ପାଇପାରିବେ। ଚାଲନ୍ତୁ, ମୁଁ ଡିଟେଲ୍ସ କହିବି। ଯେମିତି ଆପଣମାନେ ଫୋନ୍ପେରେ ରିଚାର୍ଜ କରୁଛନ୍ତି, ଯେମିତି ଆପଣଙ୍କର ଅଛି 155 ଟଙ୍କା, ତ ଆପଣଙ୍କର ସେଥିରେ ପ୍ଲସ୍ 2 ଟଙ୍କା ଆଡ଼୍ ହେଇ ଆସୁଛି। ଆପଣ 157 ଟଙ୍କା ଦେଇ ରିଚାର୍ଜ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ କହିବି କି ଯେଉଁ ଆପ୍ଲିକେସନରେ ଆପଣମାନେ 155 ତ ରିଚାର୍ଜ କରିବେ, ତା ସହିତ ଆପଣ କ୍ୟାସବ୍ୟାକ୍ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା କେମିତି ଆପଣମାନେ ମୋବାଇଲ ରିଚାର୍ଜ କରିକି କ୍ୟାସବ୍ୟାକ୍ ପାଇପାରିବେ। ଚାଲନ୍ତୁ, ମୁଁ ସ୍କ୍ରିନ୍ ଉପରକୁ ଆପଣଙ୍କୁ ନେଇଯାଉଛି।
ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା କେମିତି ରିଚାର୍ଜ କରିକି ଆମେ କ୍ୟାସବ୍ୟାକ୍ ପାଇପାରିବା। ଦେଖିବା, ପ୍ରଥମେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟି ଆପଣମାନେ କହୁଛି, ସେଇଟା ହେଉଛି ଆମାଜନ୍ ପେ। ଯେ ଆମାଜନ୍ ପେରେ ଆପଣ ରିଚାର୍ଜ କଲେ ସେଥିରେ ଆପଣ କ୍ୟାସବ୍ୟାକ୍ ପାଇପାରିବେ। ଦେଖନ୍ତୁ, ମୁଁ ଆମାଜନ୍ ପେ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଚାଲନ୍ତୁ ପ୍ରଥମେ ଆମେ ଦେଖିବା କି ଆପଣଙ୍କୁ ଆମମାନଙ୍କୁ ରିୱାର୍ଡ଼ କେତେ ମିଳିଛି, ଆମମାନଙ୍କୁ କେମିତି କ୍ୟାସବ୍ୟାକ୍ ମିଳିଛି। ଚାଲନ୍ତୁ ପ୍ରଥମେ ଦେଖିବା। ଆପଣ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବେ। ଟ୍ରାଞ୍ଜାକ୍ସନ୍ ଉପରେ ଦେଖନ୍ତୁ, ସରି ସରି, ଭୁଲ ହେଇଗଲା। ତ ଦେଖନ୍ତୁ, ଆପଣ ଟ୍ରାଞ୍ଜାକ୍ସନ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କେମିତି ମୋତେ କ୍ୟାସବ୍ୟାକ୍ ଏଠି ମିଳିଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଗୋଟେ ମିନିଟ୍ ୱେଟ୍ କରି ଦେଖନ୍ତୁ। ଏଠି 3 ଟଙ୍କା ମିଳିଛି, ଏଠି 2 ଟଙ୍କା ମିଳିଛି, ଏଠି ଆହୁରି 2 ଟଙ୍କା ମିଳିଛି। ଯେତେ ଥର ଆପଣ ରିଚାର୍ଜ କରିବେ, ସେତେ ଥର ଆପଣମାନଙ୍କୁ କ୍ୟାସବ୍ୟାକ୍ ଏଥିରେ ମିଳିବ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଖେଇଦେବି। ଦେଖନ୍ତୁ, ଏଠି କେମିତି ମୋତେ କ୍ୟାସବ୍ୟାକ୍ ଉପରେ କ୍ୟାସବ୍ୟାକ୍ ମିଳି ଚାଲିଛି। ତ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନେ ଏଇଥିରୁ ହିଁ କ୍ୟାସବ୍ୟାକ୍ ପାଆନ୍ତୁ ଆଉ ଏଥିରେ ରିଚାର୍ଜ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ରିଚାର୍ଜ କରି ମୁଁ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଭ୍ୟୁ ପ୍ଲାନ୍କୁ ଆସିବେ। ଆପଣ ଏଇଠି ପ୍ଲାନ୍ ହିସାବରେ ଆପଣ ଏଠି ରିଚାର୍ଜ କରିପାରିବେ। ଯେମିତିକି ଅନଲିମିଟେଡ଼ ରିଚାର୍ଜ କରିପାରିବେ, ମାସିକିଆ ବି ରିଚାର୍ଜ କରିପାରିବେ। ଆପଣ ଏଠି ଦେଖିକି ବିଭିନ୍ନ ପ୍ରକାର ଏଠି ଆପଣ ରିଚାର୍ଜ କରିପାରିବେ। ଦେଖନ୍ତୁ, ମୁଁ 155 ଏଠି ରିଚାର୍ଜ କରିବି। ତ 155 ଉପରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଆସିବ। ଆଇଲା ପରେ ଏଠି ଦେଖନ୍ତୁ, ପେ ନାଉ ଲେଖା ହେଇଛି। ତ ପେ ନାଉ ଉପରେ କ୍ଲିକ୍ କଲା ପରେ ମୋତେ ଏଠି କ୍ୟାସବ୍ୟାକ୍ 2 ଟଙ୍କା ମିଳିବ। ତ ଦେଖନ୍ତୁ, ମୋତେ ପ୍ରତ୍ୟେକ ଟାଇମ୍ରେ ଏଠି ମୋ କ୍ୟାସବ୍ୟାକ୍ 3 ଟଙ୍କା ଲେଖା ହେଇଛି। ତ 3 ଟଙ୍କା ଏଠି ମୁଁ ଏଠି ପେଡ଼୍ କରିଦେଲି 3 ଟଙ୍କା, ଆଉ ମୋ ଆକାଉଣ୍ଟ ଯାହା କଟିବ। ଆଉ ତା କରିସାରିଲା ପରେ ସେମାନେ ଦେଖନ୍ତୁ, ମୁଁ ଏଠି ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ଦେଇସାରିଲା ପରେ ଏଇଠି ମୋର ଏଠି ଏବେ ସକ୍ସେସଫୁଲ୍ ହେଇଯିବ। କାରଣ ସକ୍ସେସଫୁଲ୍ ହେଇଗଲା ପରେ ମୋତେ ଏଠି କ୍ୟାସବ୍ୟାକ୍ ମିଳିବ। ତ ଦେଖିପାରୁଥିବେ, ତଳେ ଏଇନେ ସକ୍ସେସଫୁଲ୍ ହେଲା ପରେ ମୋତେ ଏଠି ଏଇନେ କ୍ୟାସବ୍ୟାକ୍ ମିଳିବ। ଦେଖିପାରୁଥିବେ, ଏଠି 2 ଟଙ୍କା କ୍ୟାସବ୍ୟାକ୍ ଅଲରେଡ଼ି ମୋତେ ମିଳିଗଲାଣି। ତ ଆପଣମାନେ ବି ରିଚାର୍ଜ କଲେ ଆପଣମାନଙ୍କୁ 2 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ଅନଲିମିଟେଡ଼ ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ, ମୁଁ ଏଠି 2 ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଯାଇଛି। ତ ଆପଣମାନଙ୍କୁ ବି ଯେମିତି ହେଲେ ମିଳିବ। ତ ମୁଁ ଏଠି ପ୍ରତ୍ୟେକ ଦିନ ରିଚାର୍ଜ କରେ। ତ ମୋତେ ପ୍ରତ୍ୟେକ ଦିନ ନୁହଁ, ମାସକୁ ଥରେ ଥରେ ରିଚାର୍ଜ କରେ ଫ୍ୟାମିଲିମାନଙ୍କର। ମୋତେ ଏଇଠି ରିଚାର୍ଜ ଯେମିତି ହେଲେ କ୍ୟାସବ୍ୟାକ୍ ମିଳିଯାଏ। ତ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନଙ୍କୁ ବି କ୍ୟାସବ୍ୟାକ୍ ମିଳିବ। ତ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଆପଣମାନେ କେମିତି ଆମାଜନରେ ମୋବାଇଲ ରିଚାର୍ଜ କରିକି ଆପଣ ମୋବାଇଲ କ୍ୟାସବ୍ୟାକ୍ ପାଇପାରିବେ ରିଚାର୍ଜ କରିକି। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ, ତାକି ସେମାନେ ସାଙ୍ଗମାନେ କି ଆମାଜନ୍ ପେରେ ମୋବାଇଲ ରିଚାର୍ଜ କରିକି କ୍ୟାସବ୍ୟାକ୍ ଜିତିପାରିବେ। ଚାଲନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇପାରିବେ। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।